ପ୍ରିୟ ବନ୍ଧୁଗଣ, ନମସ୍କାର। ଲକଡାଉନ୍ ଅବସରରେ ଅନେକ ସାହିତ୍ୟ ପତ୍ରିକା ଡିଜିଟାଲ ମାଧ୍ୟମକୁ ଗ୍ରହଣ କରି ଆମ ଭଳି ଘରେ ବସିଥିବା, କବିତା ଲେଖୁଥିବା, ଗଳ୍ପ ଲେଖୁଥିବା କିଛି ସାହିତ୍ୟିକମାନଙ୍କୁ ଉତ୍ସାହ ଦେବା ପାଇଁ ଡିଜିଟାଲ କବିତା ଆସର ଆରମ୍ଭ କରିଛନ୍ତି ଏବଂ ମୁଁ ସେଥିରେ ଅଧିକାଂଶ ସମୟରେ ଭାଗ ନେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ପ୍ରତିଦିନ, ପ୍ରାୟ ପ୍ରତିଦିନ ଗୋଟିଏ ଲେଖାଁ କବିତା ମୋର ପାଠ କରି ଆପଣମାନଙ୍କୁ ଶୁଣାଉଛି। ଆଉ ଆଜି ଯେଉଁ କବିତାଟି ମୁଁ ପାଠ କରିବାକୁ ଯାଉଛି, ତାହାର ଶୀର୍ଷକ ହେଲା ବାଲ୍ୟସ୍ମୃତି। ଏହି ସ୍ମୃତି ସହିତ ଗାଁରେ ରହିଥିବା, ଗାଁରେ ବାଲ୍ୟକାଳ ଯାପନ କରିଥିବା ସମସ୍ତେ ପ୍ରାୟ ଏହି ସ୍ମୃତିକୁ ମନେ ପକାଇ ପାରିବେ। ଶୁଣନ୍ତୁ ବାଲ୍ୟସ୍ମୃତି। ମୋ ମନ ତାଳଗଛର ଅପହଞ୍ଚ ଡାଳଟିରେ ବାୟା ବସାଟିଏ ପରି ନିରନ୍ତର ଦୋହଲୁଥାଏ ମୋ ବାଲ୍ୟକାଳ ସ୍ମୃତି। ମୋ ମନ ତାଳଗଛର ଅପହଞ୍ଚ ଡାଳଟିରେ ବାୟା ବସାଟିଏ ପରି ନିରନ୍ତର ଦୋହଲୁଥାଏ ମୋ ବାଲ୍ୟକାଳ ସ୍ମୃତି, ମଧୁରତାର ରସରେ ଜରଜର ମୁଆଁ ଖଣ୍ଡକ ପରି, ମଧୁରତାର ରସରେ ଜରଜର ମୁଆଁ ଖଣ୍ଡକ ପରି। ସେ ସ୍ମୃତିର ମୁଦ୍ରା ଅନେକ, ସେ ସ୍ମୃତିର ରଙ୍ଗ ବିଭିନ୍ନ। ଏକ ଗହୀର ତଳି ରାସ୍ତା ନଥିବା ଗାଁରୁ ଅଭାବ ଅନଟନର ସବୁଜ ଓଢ଼ଣୀଟିଏ ଘୋଡ଼େଇ ପୋଖରୀ ତୁଠରେ ପାଉଁଜ ପିନ୍ଧା ପାଦ ମାଜୁଥିବା ଏକ ନିରିମାଖି ମାଆର ବାଲ୍ୟସ୍ମୃତିର ଛବି ମନ ସିନ୍ଧୁକରେ ଛପି ରହିଥିବା ଅକ୍ଷୟ ସମ୍ପଦ। ଏକ ନିରିମାଖି ମାଆର ବାଲ୍ୟସ୍ମୃତିର ଛବି ମନ ସିନ୍ଧୁକରେ ଛପି ରହିଥିବା ଅକ୍ଷୟ ସମ୍ପଦ। ମୋ ବାଲ୍ୟସ୍ମୃତିର ଗନ୍ତାଘରେ ସାଇତା ଏବେ ବି ଗାଁ ମୁଣ୍ଡ ପୋଖରୀ କୂଳର ବର ଓହଳରେ ଲଟକିଥିବା ରଜ ଦୋଳିରେ ବସି ଗୀତ ଗାଉଥିବା କିଶୋରୀଟି। ଯାରେ ମନ ଦୋଳି ଉଡ଼ି ଯା, ଯାରେ ମେଘ ଛୁଇଁ ଫେରିଆ। ନେଳି ଭର୍ତ୍ତି ବାଡ଼ିଗଡ଼ିଆରେ ଢେଉ କାଟୁଥିବା ମାଛ, ବେଙ୍ଗ, ସାପ, କଙ୍କଡ଼ା କେବେ ପୋହଳା କି କେବେ ଦସିଆରେ ବନ୍ଦୀ ହୋଇ ମୋ ପାପୁଲିକୁ ଧକ୍କା ଦେଇ ଡେଇଁ ପଳାଉଥିବା ଶେଉଳ, ଗଡ଼ିଶା, କଣ୍ଟିଆ, ମାଗୁର। ମୋ ବାଲ୍ୟସ୍ମୃତିର ଆସ୍ଥାନରେ ସଜ୍ଜିତ ଚିରନ୍ତନ ଚିତ୍ରପଟ କେଇଖଣ୍ଡି। ବରଗଛ ମୂଳରେ ଆସ୍ଥାନ ଜମାଇଥିବା ସିନ୍ଦୁରବୋଳା ମାଟି ଘୋଡ଼ା, ହାତୀ, କଳସ, ଠାକୁରାଣୀ ଶାଳର ନାଲି ଚୁଡ଼ି, ନାଲି ଛିଟକନା, କଳାମାଳିରେ ସାଜି ବସିଥିବା ଠାକୁରାଣୀଙ୍କ ସୁନେଲି ତୃତୀୟ ନୟନ, ମହାଦେବ ମନ୍ଦିର ବେଢ଼ା ବଉଳ ଗଛର କୋରଡ଼ରେ କନକନ ହେଇ ଚାହୁଁଥିବା ଗୁଣ୍ଡୁଚି ମୂଷା, ଆମ୍ବ ତୋଟାର ବଉଳ ବାସ୍ନାରେ ମତୁଆଲା କୋଇଲିର ନିରବିଚ୍ଛିନ୍ନ ଉତ୍କର୍ଣ୍ଣ କୁହୁତାନ। ମୋ ବାଲ୍ୟ ସ୍ମୃତିର ଖିଅ କେବେ କବିତାର ଭାଷାରେ ଛନ୍ଦା ତୋରଣଟିଏ, କେବେ କାହାଣୀର ଗୁମରରେ ବନ୍ଧା ପୁଟୁଳିଟିଏ। ମୋ ବାଲ୍ୟ ସ୍ମୃତିର ଖିଅ କେବେ କବିତାର ଭାଷାରେ ଛନ୍ଦା ତୋରଣଟିଏ, କେବେ କାହାଣୀର ଗୁମରରେ ବନ୍ଧା ପୁଟୁଳାଟିଏ, ହେଲେ ତୁଳସୀ ମୂଳର ଘିଅ ପିଆ ପଥର ଦୀପର ସଳିତାଟି ପରି ପବିତ୍ର। ସ୍ମୃତି ମମତାରେ ଜରଜର ଥର ଥର ସେ ସ୍ମୃତିର ଶିଖା, ଆକାରହୀନ ସ୍ମୃତିର ରସରେ ଜଡ଼ସଡ଼ ସେ ଇଲାକା। ଆକାରହୀନ ସ୍ମୃତିର ରସରେ ଜଡ଼ସଡ଼ ସେ ଇଲାକା, ଯେଉଁଠି ଦିଶିଯାଏ 6-7 ବର୍ଷର ଝିଅଟିଏ ଯେ ଡେଇଁ ବୁଲୁଥାଏ କଟା କାଚକଉଡ଼ି, ବୋହୂଚୋରି, ବାଗୁଡ଼ି ନିଶାରେ, କି ଘୁରି ବୁଲୁଥାଏ ବିଲବାଡ଼ି, ବୁଦା ବାଡ଼ ଅଣ୍ଡାଳି, ଜାମୁକୋଳି, ଲୁଣିକୋଳି, କଣ୍ଟେଇ କି ବଇଁଚ କୋଳି ଖୋଜି ବୁଲୁଥାଏ ସ୍ନେହ ବିଭୋର କେଇ କ୍ଷଣ ମମତାମୟୀ ମା କୋଳରେ, ଭାଇ ଭଉଣୀଙ୍କ ମେଳରେ, ଅବା ଗାଁ ଦାଣ୍ଡ ପୋଖରୀ କୂଳ କି ରାସ୍ତାକଡ଼ ସାଙ୍ଗସାଥି ଦଳରେ। କେତେ ନିରିମାଖି ଅକିଞ୍ଚନ ଅନୁଭୂତି, କେତେ ନିରିମାଖି ନିକାଞ୍ଚନ ଅନୁଭୂତି, ଯାହା ଆଜି କେବଳ ସ୍ମୃତି। କିଛି ତ ସିଲଟ ଉପର ଖଡ଼ିଗାର ପରି କ୍ଷଣିକ, ଆଉ କିଛି ପଥର ଉପରେ ନିହାଣ ମୁନରେ ଖୋଦେଇ ମୂର୍ତ୍ତି ପରି ଚିରନ୍ତନ। କିଛି ତ ସିଲଟ ଉପର ଖଡ଼ିଗାର ପରି କ୍ଷଣିକ, ଆଉ କିଛି ପଥର ଉପରେ ନିହାଣ ମୁନରେ ଖୋଦେଇ ମୂର୍ତ୍ତି ପରି ଚିରନ୍ତନ। ମୋ ବାଲ୍ୟସ୍ମୃତି ମୋ ସଂସାରୀ ଦେହ ଅଘୋରୀ ବାଇଆ ମନରେ କେବେ କେବେ ଲହରେଇ ଲହରେଇ ଆଣେ କମ୍ପନ। ଧନ୍ୟବାଦ, ନମସ୍କାର।